ଯେତେବେଳେ ଶୋଇଲୁ, ଆରମ୍ଭ ହେଲା ଆଉ ଫାଷ୍ଟ ଘିଟ ଘାଟ ଘିଟ ଘାଟ, ବାଳା କିରା ଘିଟ ଘାଟ କରୁଛି। ଯେତେ ବି ଭାବିଲି ଯେ ନିଶା ତ ହେଇଛି, ଶୋଇ ପଡିବି, ହେଲେ ବି ଜାକି ହେଇକିରି ଶୋଇବି କହିଲି, ତଥାପି ପାରିଲିନି। ଲାଷ୍ଟ ମୋ ଗୋଡ ପୁରା ଘିଚିଲା।
ଜୟ ମାତା ଘଟଣାଣୀ। ପୁଣି ଏକ ନୂଆ ବ୍ଲଗରେ ଆପଣମାନେ ଆଜି ଶୁଣିବେ ଭୂତ କାହାଣୀ। ତ ଚାଲନ୍ତୁ ତାକୁ ପଚାରବା ଅନୀଲ୍ ବାବୁକୁ। ସେ ଭୂତକୁ ନେଇ ତାକୁ ବହୁତ ଜ୍ଞାନ ଅଛି, ଆଉ ତାଙ୍କ ଅମଳରେ ପିଲା ସମୟରେ ଭୂତ ଫୂତ କଥା ଶୁଣିଛନ୍ତି, ଶୁଣିଛନ୍ତି କ'ଣ, ଡାଇରେକ୍ଟ ଦେଖିଛନ୍ତି। ସେମାନଙ୍କୁ ପଚାରବା ଡାଇରେକ୍ଟ। ଚାଲନ୍ତୁ କଥା ହେବା ତାଙ୍କ। ଆଉ ଅନୀଲ୍ ବାବୁ ଜାଣିଛନ୍ତି ଭୂତ ବିଷୟରେ ଟିକେ, ଆଉ ତାଙ୍କୁ ଟିକେ ପଚାର ଦେଖବା ଭୂତ ଫୂତ କ'ଣ, ତାଙ୍କ ପିଲାବେଳ କାହାଣୀ, ଆଉ ପିଲାବେଳ କାହାଣୀ କେମିତି?
ସେତେବେଳେ ଆମର କଣ ଆଜ୍ଞା କହିବି, ବିଷୟ ଦୁଃଖର ବିଷୟ କଥା। ଥରେ ଏମିତି ଭୋଜି କଲୁ, ଆମର ପୁରୁଣା କେତେ କେତେ ମସିହାର କଥା ମନେ ପଡିବ ନାହିଁ, 2008 ନା 9ର କଥା ଏଇଟା। ହଁ, ସେତେବେଳେ ପଢୁଥିଲୁ ଆଉ ନବମ କ୍ଲାସ ପଢୁଥିଲୁ। ତାପରେ ଭୋଜି ଗଲୁ। ଯେତେବେଳେ ଭୋଜି ଗଲୁ, ଆମର ଟିକେ ଟିକେ ନିଶା ହେଇଥାଏ ଆଉ। ହଁ।
ନିହାତି ମଦ ଫଦ।
ହଁ, ତାପରେ ସେତେବେଳେ ବ୍ରଏଲର ରେଟ୍ ବି କମ ଥିଲା। କରୁ ଆଉ 5-6 ଜଣ କେତେ ପିଲା ଯେତେବେଳେ କଲୁ, ଏଠୁ ଆମେ ଭୋଜି ସାରିକିରି ମାନେ ଫେରିଲୁ କଡେଇ କୁଡା ଡେକ୍ଚି ପତ୍ର ଧରିକିରି ଆଉ। ଆମେ ଭୋଜି କଲୁ ସ୍କୁଲରେ ପରା। ହଁ, ସ୍କୁଲରେ, ଆମ ପୁରୁଣା ହଲ ଘରଟା ସେତେବେଳେ ଥିଲା। ଟାଙ୍ଗରା ଥିଲା, ଏରା ପୁରା ଟାଙ୍ଗରା ଥିଲା। ଅନେଇ ଦେଲେ ପୁରା ଦେଖାଯାଏ ପୁରା ଇଆଡେ।
କଣ ହେଲା ଘଟଣା?
ତାପରେ ମୋର ନିଦ ନାହିଁ। ଯୋଉଟେ ନୂଆ ଜାଗାକୁ ଯିବି, ମୋର ହଠାତ୍ ନିଦ ହବନି ନାଇଁ। ରାତି ବେଳେ, ରାତି ସେତେବେଳେ 12 1 ହେଇଥାଏ। କହିଲେ କଣ ପାଇଁ ଘରକୁ ଯିବା, ଏଇଟା ଶୋଇ ପଡବା ଆରାମସେ ସମସ୍ତେ। ହଉ ରଖିଦିଅ ଭିତରେ ଡେକ୍ଚି କଢେଇ ଆଉ।
ବୁଝି ଗଲା ସେଠି ନା ରଖିଦିଅ, ଏଟା ଶୋଇପଡବା କହିଲ।
ହଁ, ଯେତେବେଳେ ଶୋଇଲୁ, ଆରମ୍ଭ ହେଲା ଆଉ ଫାଷ୍ଟ ଘିଟ ଘାଟ ଘିଟ ଘାଟ, ବାଳା କିରା ଘିଟ ଘାଟ କରୁଛି। ଯେତେ ବି ଭାବିଲି ଯେ ନିଶା ତ ହେଇଛି, ଶୋଇ ପଡିବି, ହେଲେ ବି ଜାକି ହେଇକିରି ଶୋଇବି କହିଲି, ତଥାପି ପାରିଲି। ଯେତେବେଳେ ଗୋଡଟା ଘିଚିଲା, ପୁରା କରେଣ୍ଟ ଯେମିତି ମୋର ଦେହକୁ ଚଢିଗଲା ଭଳିଆ। ହଁ, ପୁରା ଶିର ଶିରସା ପୁରା କରେଣ୍ଟ ମାରିଲା ଭଳିଆ। ଏ ବାଳ, ଏଠୁ କ୍ଷୀରକୁ ଉଠେଇଲି, ଏ କ୍ଷୀର ଉଠିବ। ତାଙ୍କ ଘରୁ କିନ୍ତୁ ଏକ ନମ୍ବର ମଦ ଆଣିଥିଲୁ।
ମାନେ ମହୁଲି?
ମହଲି, କିନ୍ତୁ ହେଲେ ଦେଶୀ ମହଲି ସିନା। ତାକୁ ଚିନି ନେଲୁ, ଚିନି ନେଇକିରି
ଭେଜାଲ କଲ ପୁଣି?
ତାକୁ ପରଜେଇ ଦେଲୁ, ପୁରା ନମ୍ବର ୱାନ ମଦ ଭଳିଆ ହେଇଗଲା। ବାସ୍ନା ବୁସ୍ନା କିଛି ନାହିଁ, ପୁରା ମଜା ଲାଗିଲା। ନୂଆ ଷ୍ଟାଇଲ। ବିଦେଶ କରିଦେଲୁ, ପୁରା ନିଶା ହେଇଗଲା ଆମକୁ। ହଁ।
ତାର କଣ ହେଲା ଭୂତ କାହାଣୀ?
ଭୂତ କାହାଣୀ ପୁରା ଘିଚିଲା। ଏଠୁ ମୁଁ କହିଲି ଆଉ ଏଇଟା ରହି ହବନି।
ସେଟା କେତେ ଟାଇମ ହେଇଥିବ ତଥାପି? ତ ମୋବାଇଲ ଫୋବାଇଲ ନାହିଁ ସେଇ ସମୟରେ ହେଇଥିବ।
ମୋବାଇଲ ନାହିଁ ପରା। ଯିଏ ମୋବାଇଲ ବି ଧରିଲେ, ତାଠି ମୋବାଇଲ ଦେଖିବା ପାଇଁ ଲୋକ ସେଟା ଗୁଧା।
ହଁ।
ସେତେବେଳେ ବଟମ ବାଲା, ତାପରେ ଗଲା ଯେ କାଠି କେଞ୍ଚବା ମୋବାଇଲ ବାହାରିଥିଲା।
ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ତ ଭିଡ଼ିଓଟି ବେଶୀ ଲମ୍ବା ହେଇପାରିଲାନି, କାହିଁକି ନା ତାର ସେ ଆସିଥିଲା ବଳଦ ଚରେଇ, ତ ବଳଦ ଚରେଇବା ସମୟରେ ତା ବଳଦ ପଳେଇଲା, ତ ଅଧିକ କିଛି ସେ କହିପାରିଲାନି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓ ଭଲ ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଭିଡ଼ିଓଟି ଆଜି ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ thank you so much.